ଟି20 ବିଶ୍ୱକପ୍ରେ ଆଜି ଗ୍ରୁପ୍ 2ରେ ଭାରତ ଓ ବାଂଲାଦେଶ ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ମୁକାବିଲା ହେବା ପାଇଁ ଯାଉଛି। ଅଷ୍ଟ୍ରେଲିଆର ଏଡିଲେଡ୍ ଓଭାଲରେ ହେବ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍। ଭାରତୀୟ ସମୟ ଅପରାହ୍ନ 1:30ରେ ମ୍ୟାଚ୍ ଆରମ୍ଭ ହେବ। ଆଜି ଭାରତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ଭାରତ 2 ନମ୍ବରରେ ଥିବାବେଳେ ଶୀର୍ଷରେ ଦକ୍ଷିଣ ଆଫ୍ରିକା ରହିଛି। ଆଜିର ମ୍ୟାଚ୍ରେ ଯଦି ଭାରତ ହାରିଯାଏ, ତେବେ ସେମିଫାଇନାଲ ଖେଳିବା କଷ୍ଟକର ହେବ, କାରଣ ଶେଷ ମ୍ୟାଚ୍ରେ ଏକ ନିଶ୍ଚିତ ବିଜୟ, ରନ୍ ରେଟ୍, ଅନ୍ୟ ଦଳର ବିଜୟ ପରାଜୟ ଏସବୁ ଉପରେ ଭାରତର ଭାଗ୍ୟ ନିର୍ଭର କରିବ। ଏପଟେ ବାଂଲାଦେଶ ପରବର୍ତ୍ତୀ ମ୍ୟାଚ୍ରେ ପାକିସ୍ତାନକୁ ଯଦି ପରାଜିତ କରିଦେବ, ତାହେଲେ ଦକ୍ଷିଣ ଆଫ୍ରିକା ସହିତ ସେମିଫାଇନାଲରେ ଏଣ୍ଟ୍ରି ମାରିବ, ଯଦି ଆଜି ଜିତୁଛି। ତେଣୁ ଭାରତ ପାଇଁ ଆଜିର ମ୍ୟାଚ୍ ବେଶ ମହତ୍ତ୍ୱ ରଖୁଛି। ଚଳିତ ଟି20 ବିଶ୍ୱକପ୍ରେ ଉଭୟ ଭାରତ ଓ ପାକିସ୍ତାନ ବର୍ତ୍ତମାନ ସୁଦ୍ଧା ତିନିଟି ଲେଖାଏଁ ମ୍ୟାଚ୍ ଖେଳିଛନ୍ତି। ଦୁଇଟି ଲେଖାଏଁ ବିଜୟ ସହିତ ସମାନ 4 ପଏଣ୍ଟ ଲେଖାରେ ଅଛନ୍ତି, କିନ୍ତୁ ଉନ୍ନତ ରନ୍ ରେଟ୍ ଆଧାରରେ ଭାରତ ଆଗରେ ଅଛି। ସେମିଫାଇନାଲ ପାଇଁ ଉଭୟ ଦଳ ଏପର୍ଯ୍ୟନ୍ତ ଦୌଡ଼ରେ ଅଛନ୍ତି। ବାଂଲାଦେଶ ନେଦରଲ୍ୟାଣ୍ଡସ ଓ ଜିମ୍ବାୱେକୁ ପରାସ୍ତ କରିଛି। ନେଦରଲ୍ୟାଣ୍ଡସକୁ 9 ରନ୍ରେ ହରାଇଥିବା ବେଳେ ଜିମ୍ବାୱେକୁ 3 ରନ୍ରେ ପରାସ୍ତ କରିଛି। ହେଲେ ଦକ୍ଷିଣ ଆଫ୍ରିକାଠାରୁ 104 ରନ୍ର ବୃହତ୍ ବ୍ୟବଧାନରେ ପରାଜିତ ହୋଇଛି। ସେପରି ଟିମ୍ ଇଣ୍ଡିଆ ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ, ଦ୍ୱିତୀୟ ମ୍ୟାଚ୍ରେ ନେଦରଲ୍ୟାଣ୍ଡସକୁ ପରାଜିତ କରିଛି। ଭାରତ ବାଂଲାଦେଶ ଭିତରେ ପୂର୍ବରୁ ଟି20 ମୁକାବିଲାକୁ ଦେଖିଲେ ଭାରତର ପଲା ବେଶ ଭାରି ରହିଛି। ଟି20 ଫର୍ମାଟ୍ରେ ଭାରତ ବାଂଲାଦେଶ ଭିତରେ ମୋଟ 11ଟି ମୁକାବିଲା ହେଇଛି। ତା ଭିତରୁ ଭାରତ 10ଟିରେ ବିଜୟ ପାଇଥିବା ବେଳେ ବାଂଲାଦେଶ ଗୋଟିଏ ମ୍ୟାଚ୍ ଜିତିଛି। ଏପଟେ ବାଂଲାଦେଶର ଅଧିନାୟକ ସକିବୁଲ ହସନ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଭାରତ ପରି ବିଶ୍ୱକପ୍ ଜିତିବା ପାଇଁ ତାଙ୍କ ଦଳ ଆସିନାହିଁ। ଯଦି ଆଜିର ମ୍ୟାଚ୍ରେ ସେମାନେ କିଛି ବିପର୍ଯ୍ୟୟ ଘଟାଇ ପାରନ୍ତି, ତାହେଲେ ଏହା ସେମାନଙ୍କ ପାଇଁ ବହୁତ ବଡ଼ କଥା ହେବ।